ବର୍ଥଡେର ପ୍ରୋଗ୍ରାମ୍ ଲାଗି ଦୁଇ ଭାଇ ଭଉଣୀ ଦେଖୁଛନ୍, ଏଇଟା ଆମେ ବ୍ୟାନର୍ ଲଗଉଛୁଁ, କେନ୍ତା କାଣା ଲଗାଲେ ସେଟ୍ ହେବା କହିକରି, କେନ୍ ସାଇଡ଼୍ରେ ଲାଇଟିଂ ବେଶୀ ହେବା କହିକରି। ଲାଇଟ୍ର ବ୍ୟବସ୍ଥା ବି ମୋର୍ ଭାଇ କରୁଛେ, ବାବୁ ଇନ ଅଛେ। ଆଉ ଦୁଇ ଭାଇ ଭଉଣୀର ଷ୍ଟିକର୍ ଲଗଉଛୁଁ। ଠିକ୍ ଲଗାଲା ବେଲକେ ନା ଲାଇଟ୍ ପଳେଇ ଯାଇଥିଲା। ମୁଇଁ ଭାବିଲି କେକ୍ କାଟଲା ବେଲେ ଯଦି ଲାଇଟ୍ଟା ଗଲା ବେଲେ ଭଲ୍ ନାଇଁ ହୁଏନ କହିକରି। ଫିର୍ ମୁଇଁ ଗଲି ସୁଇଚ୍ ବନ୍ଦ କରବା ଲାଗି, ବନ୍ଦ କରିଦେଇଥିସି ବୋଲିକିନା ଯେନ୍ତା ଗଲି ନା ସେନ୍ତାଟା ନେଇକେ ଲାଇଟ୍ ପୁରା ପଲେଇ ଆସିଲା। ତ ମୁଇଁ ତାପରେ ଦେଖୁଛନ୍ ସବୁ ଇଟା ବ୍ୟାନର୍ ଫ୍ୟାନର୍ ଆଗରୁ ରେଡ଼ି କରିଥିବ ବୋଲେ କାନୁ ଛୁଆମାନେ ଫେର୍ ଆସିବେ, ବଡ଼ ଲୋକମାନେ ଆଇବେ ବୋଲେ ପ୍ରୋଗ୍ରାମଟା ଜଲ୍ଦି ହେବା କହିକରି। ଆର୍ କାଫି ସନ୍ଧ୍ୟା ହେଇଛେ, ସନ୍ଧ୍ୟାରେ ଥଣ୍ଡା ତ ଆପଣମାନେ ଜାଣିଛନ୍। ମୁଇଁ ତ ଆଗରୁ ଇଟା ବଢ଼େଇ ପରୁ ରାନ୍ଧି ଦେସିନ କହିକରି ଦୁଇ ଆଡ଼େ ଦେଖୁଛନ୍ ଦାଲ୍ ବସେଇଛେଁ, ଭାତ ବସେଇଛେଁ। ଦୁଇ ଟାଇମ୍ ରୋଷେଇ ନା ମତେ ବି ଟିକେ ଇରିଟେସନ୍ ହେସି, କାଏଁ ଯେ ବୋଲେ ସକାଲେ ବି ରାନ୍ଧିଥିସି, ଫେର୍ ସନ୍ଧ୍ୟାରେ। ତ ମୁଇଁ ହେଟା କହୁଛେଁ କି ଯେ ମୁଇଁ ଦୁଇଥର ଖାଲି ରାନ୍ଧୁଥିସି ନ, ଦୁଇ ଟାଇମ୍ ହେଲାନ ମୁଇଁ ରାନ୍ଧୁଛେଁ ବୋଲି। ଫେର୍ ଛୁଆମାନେ ପଲେଇ ଆସିଥିଲେ। ଏଇଟା ସନ୍ଧ୍ୟା ହେଲାକେ ଦେଖୁଛନ୍, ଆଉ ବାବୁ ଉପରକୁ ଦେଖୁଛେ କାଣା କେନ ଗୀତ ବାଜୁଛେ କହିକରି, କିନ୍ତୁ ଟିଭିରେ ସେଟା ଗୀତ ବଜା ହେଇଛେ। ଆଉ ଛୁଆମାନେ ଏଇଠି ଦେଖୁଛନ୍ କେତେ ଖୁସି ସେମାନକେ ଲାଗୁଛେ। ବର୍ଥଡେ ପ୍ରୋଗ୍ରାମ ଛୁଆମାନେ ଗ୍ୟାଦରିଂ ହେଲେ ହିଁ ଖୁସି ଲାଗ୍ସି, ମଜା ଲାଗ୍ସି। ଛୁଆମାନେ ଏଠି ନାଚୁଛନ୍, ଆସ ଦେଖମା ଏମାନଙ୍କର ନାଚ। ପ୍ରେୟାର ସରିଲା ପରେ ଫିର୍ ଆମର କେକ୍ କାଟବା ଟାଇମ୍ଟା ହେଇଯାଇଥିଲା ଆର୍ ଆମେ ଏଇଟା କେକ୍ କାଟୁଛୁ। ବାବୁକେ ମୁଇଁ ରେଡ଼ି କରିଦେଇଛନ୍ ଦେଖୁଛନ୍। ଫିର୍ ଛୁଆମାନଙ୍କର ଲାଗି ଯେନ୍ କେକ୍ ଆନିଥିଲି ନା, ଇନ ଫଟୋ କରବାର୍ ଲାଗି ଛୁଆମାନକେ ରଖି ପକେଇଥିଲି। ସବକେ ଖାଇବା ପିଇବା ଦେଇକରି ଦେଖୁଛନ୍, ଗଲା ବେଳକେ ଝିଅ କେନ୍ତା କରୁଛେ ଦେଖୁଛନ୍ ତ ପୁରା। ତାକେ କେକ୍ ବହୁତଟେ ପସନ୍ଦ, ସେ ବି ପାଇନାପଲ୍ ଫ୍ଲେଭର୍ ସେ ଧରିଛେ, କହୁଛେ ଯେ "सारा खत्म कर दूंगी" ବୋଲିକରି ଦେଖୁଛନ୍। ଫିର୍ ଦେଖୁଛେ ମୋର୍ ଝିଅ ଏଇନା ଯେତ୍କି ମାନେ ଖାଇବା ଲୋକମାନେ ବି ଆସିଥିଲେ, ସବୁ ସଫାସୁଫି ଏଇଟା ଝାଡ଼ୁ ଝୁଡ଼ା କରୁଛେ। ମୋର୍ ମା ଦେଖ ଶାନ୍ତିରେ ବସିକିନା ଏଠି ବାବୁର କେକ୍ ଆଉ ଯେନ୍ ସବୁ ଥିଲା ଖାଉଛନ୍। ବେଶୀ ଥଣ୍ଡା ହଉଥିଲା, ଆମେ କହୁଥିଲି ନା ବହୁତଟେ ଥଣ୍ଡା ହଉଛି କହିକରି। ଆଉ ମୋର୍ କାକି, ମୋର୍ ଭାଇମାନେ ଦେଖ, ମୋର୍ ବଡ଼ ଦାଦା ବାବୁକେ ଧରିଛନ୍ ନା ତାଙ୍କେ ନିଆଁ ପାଉଛନ୍ ସେନ। ଫେର୍ ମୋର୍ ସାଙ୍ଗର ଫୋନ୍ ଆସିଥିଲା, ମୋର୍ ସାଙ୍ଗ କହୁଛନ୍ ମୁଇଁ ଆସୁଛେ କହିକରି। ଆର୍ ଯେ ଇଏ ସାଙ୍ଗ ହଉଛନ୍ ମୋର୍ ପୁରା ହାଇସ୍କୁଲ୍ ବେଲେ ଯେନ୍ଟା ଅଷ୍ଟମ ନବମ ପଢ଼ୁଥିଲୁ ନା, ସେ ଟାଇମ୍ର ସାଙ୍ଗଟେ, ଆଉ ବହୁତ ବର୍ଷ ପରେ ଆମେ ଦେଖା ହେଇଛେ। ଆଉ ତାଙ୍କେ କହିଲେ କି ମୁଇଁ ଆସ୍ମି କହିକରି। ଆଉ ତାଙ୍କେ ଆସିଲା ପରେ ମୁଇଁ ତାଙ୍କୁ ମୋର୍ ପୁଅକେ ନଉଛେ ପାଖେ କି ହେଲୋ କି ହାଏ କର କହିକରି। ପିଲା ତ ଜାଣିଛନ୍ ବହୁତ ଚଞ୍ଚଳ ପିଲା, ଜମା କାହାର ପାଖେ ଯିବାର ଇଚ୍ଛା ନି କରେ। କିନ୍ତୁ ତାଙ୍କେ କି ସେ ଗେହ୍ଲରେ ଡାକୁଥିଲେ ନ ଆ ଟିକେ ପାଖେ କହିକରି, କିନ୍ତୁ ସେ ନାଇଁ, ହାଏ ହ୍ୟାଲୋ ବାଏ ମାନେ ଟୁ ଏନ୍ତା ସବୁ ଦେଖେଇ ଦଉଥିଲା ସିନା ପାଖେ ନାଇଁ। ମୁଇଁ ଜବରଦସ୍ତି ପାଖେ ତାଙ୍କର ପାଖେ ନେଲା ପରେ ବି ନେଇକି ସେ ଦେଖନ୍ ଗିଫ୍ଟଟାକେ ସେ ଛିନଲା ସିନା, କିନ୍ତୁ ଫେର୍ ଧାଇଁ ଧାଇଁ କରି ପଲେଇ ଆସୁଛେ। ୟାର କାରବାର ତ ଜାନିଛନ୍। ଫେର୍ ମୁଇଁ ଆନଲି ତାକୁ ତାର୍ ଗିଫ୍ଟଟା ଯେନ୍ଟା ମୋର୍ ସାଙ୍ଗ ଆଣି ଦେଇଥିଲେ ନା, ତାଙ୍କୁ ଧରିଦେନି। ମୁଇଁ କହିଲି କି ଦିଦିକେ ଦେ। ମୁଇଁ ମାନେ ଭାବିଲି କି ଦେବା କି ନାଇଁ କହିକରି, କିନ୍ତୁ ସେ ଦିଦିକେ ବି ସେୟାର କଲା ଗିଫ୍ଟଟା। ଆଉ ଦେଖୁଛନ୍ କେଡ଼େ ଖୁସିଟେ ହଉଛି। ମୋର୍ ସାଙ୍ଗକେ ମୁଇଁ ନାସ୍ତା ଯେନ୍ଟା ଆଜି ତ ବର୍ଥଡେ ପ୍ରୋଗ୍ରାମ୍ ବୋଲେ ମୁଇଁ ତାଙ୍କ ଲାଗି କେକ୍ ଆଉ ଯେନ୍ ସବୁ ଜିନିଷ ମାନେ ରଖିଥିଲି, ସେଇଟା ଖାଇବା ଲାଗି ଦଉଥିଲି। ତାଙ୍କ ସାଙ୍ଗେ ଯିଏ ଆସିଥିଲେ ସେ ବି ଗୋଟେ ସାଙ୍ଗଟେ ହେବେ, କିନ୍ତୁ ତାଙ୍କେ ମନା କରୁଥିଲେ କି ନାଇଁ ଖାଇମି ନାଇଁ କହିକରି, କାହିଁକିନା ମାନେ ଟାଇମ୍ଟା ପୁରା କାଫି ହେଇଯାଇଥିଲା ନ। ଆଉ ମୋର୍ ସାଙ୍ଗକେ ଏଇଠି ମୁଇଁ ପ୍ୟାକିଂ କରିକିନା ପଠେଇଦେଲି, ଏଇଥିଲାଗି ଝିଅ ବି ଅଛି ତାଙ୍କର, ହେଥିର୍ଲାଗି ଝିଅଙ୍କୁ ପଠେଇଦେଲି। ଆଉ ତାଙ୍କୁ ମୁଇଁ ଇନ ବଟେଇ ଦେମି, କାହିଁକିନା ବେଶୀ ରାତି ବି ହେଇଯାଇଥିଲା ନ। ବାବୁ ଏଇନା ଶାନ୍ତିରେ ବସିକିନା ଦେଖୁଛନ୍ କେକ୍ଟା ଖାଉଛେ। ଜାଣିପାରିଲା କି ସେତେବେଳେ ଯେତେବେଳେ କାଟିଲା ନା, ସେତେବେଳେ ଜାଣିନି ପାରି କି କେକ୍ର ଟେଷ୍ଟ, କିନ୍ତୁ ଯେତେବେଳେ ଖାଇଲା ଟିକେ ଜାଣୁଛେ। ଦେଖନ୍ତୁ ସେ ନିଜେ ମାଗିକରି ଟିକେ ଖାଇମି କହିକରି ସେ ମୋତେ ମାଗୁଛେ, ସେ ଖାଉଛି ନ। ସେ ଖାଇ ଖାଇ ମୋର୍ ମାଆକେ ବି ଖୁଆଉଛେ, ମୋତେ ଟିକେ ଖା, ମୋର୍ ମା ବି ଖାଉଛନ୍, ତାକେ ବି ଖୁଆଉଛନ୍।
ଫେର୍ ମୋର୍ ବହେନ୍ ଟିକେ ଆଏଲା, ତାକେ ଟିକେ ଖୁଅଉଛେ। ଜାଣଲା ଟେଷ୍ଟ ବୋଲେ ଛାଡ଼ବାର୍ ହିଁ ନାଇଁନ ସେ। ମୋର୍ ବହେନ୍ ଟିକେ ଖୁଏଇଦେଲା, ମୋର୍ ଝିଅ ଟିକେ ଖୁଏଇ ଦେଇଛେ। ଏନ୍ତା ହେଇକରି ଦେଖୁଛନ୍ କେଡ଼େ ଖୁସି ସେ, ପୁରା ମଜା ହିଁ ନଉଛେ। ଫେର୍ ମୁଇଁ ଡାକଲି ବାବୁକେ, ଆରେ ବାବୁ, ଆଉ ଗିଫ୍ଟଟା ଖୁଲମା କହିକିନା ଦୌଡ଼ିକିନା ପଲେଇ ଆଇବା। ଦେଖୁନ୍, ଗିଫ୍ଟ ମୁଇଁ ଜାଣିଲି କି ଚକୋଲେଟ୍ ଅଛେ କହିକିନା ତାକେ ଯେତେବେଳେ ଖୁଲବା ଲାଗି ଗଲି ନା, ବାବୁକେ ମୁଇଁ ଜାଣିଛେ ଚକୋଲେଟ୍ଟା ବହୁତ କମ୍ ଦେସି। ଆଉ ଫିର୍ ବି ମୁଇଁ ଗିଫ୍ଟଟା ଫାଡ଼ମି, କାହିଁକିନା ମୋର୍ ସାଙ୍ଗ ଫାର୍ଷ୍ଟ ଟାଇମ୍ଟେ ଆସିଥିଲେ ଆଉ ତାଙ୍କୁ ଏଇ ଜିନିଷଟା ଦେଇଛନ୍, ହେଥିଲାଗି ତାଙ୍କୁ ବହୁତ thank you ମୋର୍ ତରଫରୁ। ଆଉ ଏଇଟା ମୁଇଁ ଦେଖୁଛନ୍ ଓପନ୍ କରୁଛେଁ, ଆଉ ଚକୋଲେଟ୍ ହିଁ ଅଛି, କାହିଁକିନା ବକ୍ସଟା ଜଣା ପଡ଼ିଲା ପରେ ମୁଇଁ ଜାଣିଲି ଯେ ଚକୋଲେଟ୍ ମୋର୍ ପୁଅ ନି ଛାଡ଼ିନ, ଏଇଟା ବାଧ୍ୟ ମାନେ ଚକୋଲେଟ୍ ସରିବା ଯେ ଖାଇବା କହିକିରି। ଆଉ ଦୋକାନ ଗଲେ କାଣା କିନି ଚକୋଲେଟ୍ ମାନେ ପିଲା ଇଚ୍ଛା କରସନ୍, କିନ୍ତୁ ମୁଇଁ ନେଇ ଦିଏ। ଆଉ ଦେଲେ ଯଦି ମାନେ ସିଏ ଆଉ ନେଇ ଛାଡ଼ିନ, ସେ ଜିନିଷର ଟେଷ୍ଟ ପାଇଯାଇଛେ, ଖାଇବା ସେଟା। ତ ଦେଖୁଛନ୍, ଯେତେବେଳେ ଓପନ୍ କଲି କି ମାନେ ସେଟା ଚକୋଲେଟ୍ ହିଁ ଅଛେ। ବାବୁକେ ଡାକୁଛେଁ କି ଆ ଟିକେ ଦେଖିଆ, ତୋର ଚକୋଲେଟ୍ ଆସିଛେ କହିକରି। ଚକୋଲେଟ୍ ଭିତରେ ଡେରି ମିଲ୍କ ମାନେ ଫାଇଭ୍ ଷ୍ଟାର୍ ମାନେ ସବୁ ଅଛି। ସବୁ ଜିନିଷକୁ ତ ନେଇ ଜାନେ, ବାକି ଭଲସେ ଚିହ୍ନିଛେ କି ଗେମ୍ସ ଚକୋଲେଟ୍ କେନ୍ଟା କହିକରି ସେ ଭଲସେ ଚିହ୍ନି ଦେଇଛେ ନ। ଆମେ ଯେନ୍ତା ଓପନ୍ କଲି ନା, ଦେଖିଲେ କେତେ ଗୁଡ଼ାଏ ଚକୋଲେଟ୍ ଥିଲା। ଆଉ ସେ ଚକୋଲେଟ୍ ଭିତରୁ ଗେମ୍ସ ଚକୋଲେଟ୍ ବି ରହିଛେ ଏକା, ଡେରି ମିଲ୍କର ଅପେକ୍ଷା ଦୁଇଟା ଚାରିଟା ବି ଅଛେ, ଗେମ୍ସ ଚକୋଲେଟ୍ ବି ଅଛି। ତାର ନଜର ପଡ଼ିଗଲା ପୁରା ଗେମ୍ସ ଚକୋଲେଟ୍ରେ, ସାଙ୍ଗେ ସାଙ୍ଗେ ପୁରା ସେ ଧରି ପକେଇଲା ଆଉ ଗେମ୍ସ ଚକୋଲେଟ୍ ମୋତେ ଦେଇ କହିକରି। ଆର୍ ମୋର୍ ବହେନକେ କହୁଛେ କି ତୁ ମୋତେ ଇ ଚକୋଲେଟ୍ଟା ଫାଡ଼ି ଦେ ଯେ ମୁଇଁ ଇ ଚକୋଲେଟ୍ଟା ଖାଇମି କହିକରି। କାରଣ ସେ ନାଇଁ ବଟିକା ବଟିକା ଭଳିଆ ହେଇଛେ ନା, ଛୁଆ ଛୁଆ ହେଇକରି, ତ ତାକେ ବେଶୀ ଇଜି ହେସି ସେ ସବୁ ଜିନିଷ, ତାକେ ଖୁସି ଲାଗ୍ସି। ଫିର୍ କଲର୍ଫୁଲ୍ ବି ଥିସି, ତ ତାକେ ମଜା ଲାଗ୍ସି। ମୁଇଁ ନାଇଁ ନାଇଁ ବୋଲିକରି ଯେନ୍ତା ରିସ୍ମି କରୁଛେ ନା, ସେ ଦେଖୁଛେ, ସିଏ ବି ମୋତେ ଚିଲେଇ କରି ଦେଖ, ମାନେ ତାର୍ ଏତେ ଇଚ୍ଛା ପାଇଛେ ବୋଲେ ଆଉ ନି ଛାଡ଼େନ ଖାଇବା ଚକୋଲେଟ୍। ତ ଆଜିର ଭିଡ଼ିଓ ଥିଲା ଏତିକି। ଏଇଟା ହଉଛେ ପାର୍ଟ 2। ଭିଡ଼ିଓଟା ଭଲ ଲାଗିଲା।